ଚାଲିଛି ସମ୍ମାନର ଲଢ଼େଇ। ଉପନିର୍ବାଚନରେ ଯିଏ ଜିତିବ ସିଏ ହେବ ସିକନ୍ଦର। ଡେରା ପକାଇଛନ୍ତି ଦଳର ତୁଙ୍ଗ ନେତା। ନୂଆପଡ଼ାରେ ଏବେ ଭୁବନେଶ୍ୱରିଆ ନେତାଙ୍କ ଭିଡ଼ ଜମୁଛି। ହୋଟେଲରେ ରହି ନିଜ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ କରୁଛନ୍ତି ଜୋରଦାର ପ୍ରଚାର। ପ୍ରତିପକ୍ଷ ପ୍ରାର୍ଥୀଙ୍କୁ ପରାସ୍ତ ଲାଗି ରଣନୀତି ତିଆରିରେ ବ୍ୟସ୍ତ ହୋଇପଡ଼ିଛନ୍ତି ନେତା। ଏଣେ ନିଜ ଗାଁର ନେତା ଓ ଲୋକଙ୍କୁ ବାରମ୍ବାର ଦେଖି ଖୁସି ବ୍ୟକ୍ତ କରୁଛନ୍ତି ନୂଆପଡ଼ାବାସୀ। ନୂଆପଡ଼ାରେ ଉପନିର୍ବାଚନ ଆଉ ନେତାଙ୍କ ବିନା ଫାଙ୍କା ଫାଙ୍କା ହୋଇପଡ଼ିଛି ରାଜଧାନୀ ଭୁବନେଶ୍ୱର। ନୂଆପଡ଼ା ମୁହାଁ ହୋଇଛନ୍ତି ଭୁବନେଶ୍ୱରିଆ ନେତା। ବିଜେପି, ବିଜେଡି ଓ କଂଗ୍ରେସର ମାଳମାଳ ନେତା ଏବେ ନୂଆପଡ଼ାରେ ଛାଇ ହୋଇ ରହିଛନ୍ତି। ଦିନରେ ପ୍ରଚାର କରୁଛନ୍ତି ଆଉ ରାତିରେ ରଣନୀତି ପ୍ରସ୍ତୁତ କରୁଛନ୍ତି। ଭୁବନେଶ୍ୱରରୁ ସବୁ ପ୍ରମୁଖ ନେତା ସେମାନଙ୍କ କର୍ମୀକୁ ନେଇ ଜଗିଛନ୍ତି ନୂଆପଡ଼ା। ସବୁ ହୋଟେଲ ନଭେମ୍ବର 11 ଯାଏଁ ବୁକ୍ ରହିଥିବା ମଧ୍ୟ ସୂଚନା ମିଳିଛି। ଭୁବନେଶ୍ୱରରୁ ଆସିଥିବା ନେତା ଓ କର୍ମୀଙ୍କୁ ମୁଖ୍ୟତଃ ଲୋକ ସମ୍ପର୍କ କାମରେ ଲଗାଯାଇଛି। ସେମାନେ ନୂଆପଡ଼ାର ବିଭିନ୍ନ ଅଞ୍ଚଳ ବୁଲି ସମ୍ପୃକ୍ତ ଅଞ୍ଚଳର ମୁଖିଆଙ୍କୁ ଭେଟୁଛନ୍ତି, ଲୋକଙ୍କ ସହ ଆଲୋଚନା କରୁଛନ୍ତି, ତର୍କ ବିତର୍କ କରୁଛନ୍ତି ଏବଂ ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ବଡ଼ ବଡ଼ ନେତାଙ୍କୁ ଚା ଖଟିରେ ମଧ୍ୟ ଦେଖିବାକୁ ମିଳୁଛି। କୋମନାରେ ତିନି ଦଳର ପ୍ରଚାର ଜୋରଦାର ଚାଲିଛି। ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କାର୍ଯ୍ୟକ୍ରମରେ ସାମିଲ ହେବା ସହ କୋମନା ଉଦ୍ୟାନ ବନ୍ଧର ପ୍ରଚାର କରିଛନ୍ତି। କୋମନାର ତରବଡ଼ାରେ ପ୍ରଚାର କରିଛନ୍ତି ଜୟ ଢୋଲକିଆ। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ଏକଲା ଚାଲ ନୀତି ଆପଣାଇଛନ୍ତି, ଯାହାକି ଲୋକଙ୍କୁ ନିଜ ସପକ୍ଷରେ କରିବାରେ ସେ ସଫଳ ହେଉଥିବା ନଜର ଆସୁଛି। ବିଜେଡି ବି କୋମନା ବ୍ଲକର ସମରସିଂରେ ପ୍ରଚାର କରିଛି ଓ ଲୋକଙ୍କ ନିକଟତର ହେବାକୁ ଚେଷ୍ଟା କରିଛି। ତେବେ ପ୍ରମୁଖ ରାଜ୍ୟର ତିନି ଦଳ ପଛରେ ପଡ଼ିନାହାନ୍ତି ପ୍ରଚାର କରିବାରେ। ଏବେ କେବଳ ଭୋଟ ଗଣତିକୁ ଅପେକ୍ଷା।